ମୋଦି ସରକାର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ପୁଅଙ୍କ ଛାତ୍ରବୃତ୍ତିକୁ 500 ଟଙ୍କା ଏବଂ ଝିଅଙ୍କ ଛାତ୍ରବୃତ୍ତିକୁ 750 ଟଙ୍କା ବଢ଼ାଯାଇଛି। ପୁଅଙ୍କ ଛାତ୍ରବୃତ୍ତି 2000ରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି ଝିଅଙ୍କ ଛାତ୍ରବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବଢ଼ିଛି। ଏବେ ଏହି ଯୋଜନାରେ ଶହୀଦ ପୋଲିସଙ୍କ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଆତଙ୍କବାଦୀ ଏବଂ ମାଓ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସଙ୍କ ପିଲାଙ୍କୁ ମଧ୍ୟ ଏହି ବୃତ୍ତି ଦିଆଯିବ। ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ମୋଦି ସରକାର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ କହିପାରିବା। ପ୍ରଧାନମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ପୁଅଙ୍କ ଛାତ୍ରବୃତ୍ତିକୁ 500 ଟଙ୍କା ଏବଂ ଝିଅଙ୍କ ଛାତ୍ରବୃତ୍ତିକୁ 750 ଟଙ୍କା ବଢ଼ାଯାଇଛି। ପୁଅଙ୍କ ଛାତ୍ରବୃତ୍ତି 2000 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି ଝିଅଙ୍କ ଛାତ୍ରବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଆଉ ଯଦି ଦେଖିବା କି ଏହି ଯୋଜନାରେ ଶହୀଦ ପୋଲିସଙ୍କ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଆତଙ୍କବାଦୀ ଏବଂ ମାଓ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସଙ୍କ ପିଲାଙ୍କୁ ମଧ୍ୟ ଏହି ବୃତ୍ତି ପ୍ରଦାନ କରାଯିବ। ଇଏ ହେଉଛି ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
सुरक्षा की बात किया जा रहा है।
बिल्कुल शेखर।
କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମ୍ରେ ଅମିତ ଶାହା ଗୃହମନ୍ତ୍ରୀ ହୋଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲାଇବେ ରାଜନାଥ ସିଂ। ସେପଟେ ନିର୍ମଳା ସୀତାରମଣ ସମ୍ଭାଳିବେ ଅର୍ଥ ମନ୍ତ୍ରଣାଳୟ ଏବଂ ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ମିଳିଥିବା ବେଳେ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମ୍ଭାଳିବେ ଏମ୍ଏସ୍ଏମ୍ଇ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। 24 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କର ହୋଇଛି ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଛି ଆଣବିକ ଶକ୍ତି, ମହାକାଶ, କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ ଏବଂ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ବିଭାଗ। ଏହାସହ ସମସ୍ତ ଅଣଆବଣ୍ଟିତ ବିଭାଗର ଦାୟିତ୍ୱ ବି ପ୍ରଧାନମନ୍ତ୍ରୀଙ୍କ ହାତରେ ରହିବ। ମୋଦିଙ୍କ କ୍ୟାବିନେଟ୍ରେ ରାଜନାଥ ସିଂ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପୂର୍ବରୁ ଗୃହମନ୍ତ୍ରୀ ଥିଲେ ରାଜନାଥ। ସେପଟେ ପ୍ରଥମ ଥର ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହୋଇଥିବା ଅମିତ ଶାହା ହୋଇଛନ୍ତି ଗୃହମନ୍ତ୍ରୀ। ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଥିବା ନିର୍ମଳା ସୀତାରମଣ ଏବେ ସମ୍ଭାଳିବେ ଅର୍ଥ ମନ୍ତ୍ରଣାଳୟ। ସେପଟେ ସଦାନନ୍ଦ ଗୌଡ଼ାଙ୍କୁ ମିଳିଛି ରସାୟନ ଓ ସାର ମନ୍ତ୍ରଣାଳୟ। ରାମବିଳାସ ପାସୱାନଙ୍କୁ ପୂର୍ବପରି ମିଳିଛି ଖାଉଟି ବ୍ୟାପାର ଓ ଖାଦ୍ୟ ମନ୍ତ୍ରଣାଳୟ। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ମିଳିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ସହିତ ଇସ୍ପାତ ମନ୍ତ୍ରଣାଳୟ ମିଳିଛି। ପୂର୍ବରୁ ମଧ୍ୟ ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରବିଶଙ୍କର ପ୍ରସାଦ ହୋଇଛନ୍ତି ଆଇନ, ଯୋଗାଯୋଗ ଓ IT ମନ୍ତ୍ରୀ। ନୀତିନ ଗଡ଼କରୀ ପୂର୍ବପରି ଭୂପୃଷ୍ଠ ପରିବହନ ସହ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ସମ୍ଭାଳିବେ। ସେପଟେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ଅର୍ଜୁନ ମୁଣ୍ଡା। ହରସିମରତ କୌର ବାଦଲଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ ମିଳିଥିବା ବେଳେ ସ୍ମୃତି ଇରାନୀ ସମ୍ଭାଳିବେ ମହିଳା ଓ ଶିଶୁ ବିକାଶ, ବୟନ ଶିଳ୍ପ ମନ୍ତ୍ରଣାଳୟ। ସେପଟେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହୋଇଛନ୍ତି ରମେଶ ପୋଖରିଆଲ ନିଶଙ୍କ। ଥାୱରଚନ୍ଦ୍ର ଗେହଲତ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବିଜ୍ଞାନ, କାରିଗରୀ କୌଶଳ ବିଭାଗ ମିଳିଥିବା ବେଳେ ପ୍ରକାଶ ଜାଭଡେକର ସମ୍ଭାଳିବେ ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ପୀୟୁଷ ଗୋଏଲଙ୍କୁ ପୁଣି ଥରେ ରେଳ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ମିଳିଥିବା ବେଳେ ମୁକ୍ତାର ଆବାସ ନକଭି ସମ୍ଭାଳିବେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ। ପ୍ରହ୍ଲାଦ ଯୋଶୀଙ୍କୁ ସଂସଦୀୟ ବ୍ୟାପାର ଏବଂ କୋଇଲା ଓ ଖଣି ବିଭାଗ ମିଳିଥିବା ବେଳେ ମହେନ୍ଦ୍ରନାଥ ପାଣ୍ଡେ ସମ୍ଭାଳିବେ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରଣାଳୟ। ସେହିପରି ଅରବିନ୍ଦ ଗଣପତ ସାୱନ୍ତଙ୍କୁ ଭାରୀ ଶିଳ୍ପ ଓ ସରକାରୀ ଉଦ୍ୟୋଗ, ଗିରିରାଜ ସିଂଙ୍କୁ ପଶୁପାଳନ, ଦୁଗ୍ଧ ଓ ମତ୍ସ୍ୟ ବିଭାଗ ମିଳିଥିବା ବେଳେ ଗଜେନ୍ଦ୍ର ସିଂ ଶେଖାୱତ ହୋଇଛନ୍ତି ଜଳଶକ୍ତି ମନ୍ତ୍ରୀ।
Bureau report, news 18 Odia.
Cabinet ମନ୍ତ୍ରୀ ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରହିଛନ୍ତି 9 ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ଏବଂ 24 ରାଷ୍ଟ୍ରମନ୍ତ୍ରୀ। ତେବେ ଆସନ୍ତୁ ଦେଖିବା କେଉଁ ମନ୍ତ୍ରୀଙ୍କୁ ମିଳିଛି କେଉଁ ଦାୟିତ୍ୱ।
କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ସନ୍ତୋଷ ଗଙ୍ଗୱାରଙ୍କୁ ଶ୍ରମ ଓ ନିଯୁକ୍ତି ବିଭାଗ ମିଳିଥିବା ବେଳେ ରାଓ ଇନ୍ଦ୍ରଜିତ ସିଂ ହୋଇଛନ୍ତି ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ରାଷ୍ଟ୍ରମନ୍ତ୍ରୀ। ସେହିପରି ଶ୍ରୀପଦ ନାୟକଙ୍କୁ ଆୟୁଷ ଓ ପ୍ରତିରକ୍ଷା ବିଭାଗ ଦାୟିତ୍ୱ ମିଳିଥିବା ବେଳେ ଜିତେନ୍ଦ୍ର ସିଂ ହୋଇଛନ୍ତି ଉତ୍ତର ପୂର୍ବ ବିକାଶ, ପିଏମ୍ଓ, କାର୍ମିକ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ। ସେପଟେ କିରଣ ରିଜିଜୁ ହୋଇଛନ୍ତି ଯୁବ ବ୍ୟାପାର ଓ କ୍ରୀଡ଼ା, ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ପ୍ରହ୍ଲାଦ ସିଂ ପଟେଲଙ୍କୁ ସଂସ୍କୃତି ଓ ପର୍ଯ୍ୟଟନ ଏବଂ ରାଜକୁମାର ସିଂଙ୍କୁ ଶକ୍ତି, ଦକ୍ଷତା ବିକାଶ ବିଭାଗ ମିଳିଛି। ସେହିପରି ହରଦୀପ ସିଂ ପୁରୀଙ୍କୁ ଗୃହ ନିର୍ମାଣ, ସହରାଞ୍ଚଳ ବିକାଶ, ବେସାମରିକ ବିମାନ ଚଳାଚଳ, ବାଣିଜ୍ୟ, ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ମନସୁଖ ଲାଲ ମାଣ୍ଡଭ୍ୟା ସମ୍ଭାଳିବେ ଜାହାଜ ଚଳାଚଳ, ସାର, ରସାୟନ ବିଭାଗ। ସେପଟେ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ, ପ୍ରାଣୀ ସମ୍ପଦ, ମତ୍ସ୍ୟ ଓ ଦୁଗ୍ଧ ବିଭାଗ। ଫଗନ ସିଂ କୁଲସ୍ତେ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ଅଶ୍ୱିନୀ କୁମାର ଚୌବେଙ୍କୁ ମିଳିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପଟେ ଅର୍ଜୁନ ମେଘୱାଲଙ୍କୁ ସଂସଦୀୟ ବ୍ୟାପାର, ଭାରୀ ଶିଳ୍ପ ଦାୟିତ୍ୱ ମିଳିଥିବା ବେଳେ ଭିକେ ସିଂ ହୋଇଛନ୍ତି ଭୂପୃଷ୍ଠ ପରିବହନ ଓ ରାଜପଥ ରାଷ୍ଟ୍ରମନ୍ତ୍ରୀ। କ୍ରିଷନ ପଲ ହୋଇଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏବଂ ଦାନୱେର ରାଓ ସାହେବ ଦାଦାରାଓ ଖାଉଟି ବ୍ୟାପାର, ଖାଦ୍ୟ ବଣ୍ଟନ ମନ୍ତ୍ରୀ ହୋଇଥିବା ବେଳେ ଜି କିଶନ ରେଡ୍ଡି ହୋଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ପୁରୁଷୋତ୍ତମ ରୂପାଲାଙ୍କୁ କୃଷି ଓ କୃଷକ ବିଭାଗ, ରାମଦାସ ଅଠାୱାଲେଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମିଳିଥିବା ବେଳେ ସାଧ୍ୱୀ ନିରଞ୍ଜନ ଜ୍ୟୋତି ହୋଇଛନ୍ତି ଗ୍ରାମ୍ୟ ବିକାଶ ରାଷ୍ଟ୍ରମନ୍ତ୍ରୀ। ସେପଟେ ବାବୁଲ ସୁପ୍ରିୟ ହୋଇଛନ୍ତି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ। ସଞ୍ଜୀବ କୁମାର ବାଲ୍ୟାନଙ୍କୁ ପଶୁ ସମ୍ପଦ, ଦୁଗ୍ଧ ଓ ମତ୍ସ୍ୟ ବିଭାଗ, ଧୋତ୍ରେ ସଞ୍ଜୟ ସାମରାଓ ମାନବ ସମ୍ବଳ ବିକାଶ, ଯୋଗାଯୋଗ, IT ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ଅନୁରାଗ ସିଂ ଠାକୁର ହୋଇଛନ୍ତି ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ। ଅଙ୍ଗାଡ଼ି ସୁରେଶ ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ନିତ୍ୟାନନ୍ଦ ରାୟ ହୋଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସେହିପରି ରତନଲାଲ କଟାରିଆଙ୍କୁ ଜଳଶକ୍ତି, ସାମାଜିକ ନ୍ୟାୟ, ସଶକ୍ତିକରଣ ବିଭାଗ ମିଳିଥିବା ବେଳେ ଭି ମୁରଲୀଧରନ ହୋଇଛନ୍ତି ବୈଦେଶିକ ବ୍ୟାପାର ଓ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ସେପରି ରେଣୁକା ସିଂ ଆଦିବାସୀ ବ୍ୟାପାର ଓ ସୋମପ୍ରକାଶ ହୋଇଛନ୍ତି ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ। ରାମେଶ୍ୱର ତେଲିଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଓ ଶିଳ୍ପ ବିଭାଗ ମିଳିଥିବା ବେଳେ କୈଳାସ ଚୌଧୁରୀଙ୍କୁ କୃଷି ଓ କୃଷକ ବିକାଶ ବିଭାଗ ଏବଂ ଦେବଶ୍ରୀ ଚୌଧୁରୀ ହୋଇଛନ୍ତି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଭାଗ ବଣ୍ଟନ ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ପୁଣି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଅପ୍ରତ୍ୟାଶିତ ଭାବରେ ମନ୍ତ୍ରୀପଦ ପାଇଁ ଖୁସି ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ।
ମୋଦିଙ୍କ ନୂଆ ଟିମ୍ରେ ଦୁଇ ଓଡ଼ିଆ ମନ୍ତ୍ରୀ। ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ବିଭାଗ ଦାୟିତ୍ୱ ପୁଣି ମିଳିଛି ଧର୍ମେନ୍ଦ୍ରଙ୍କୁ। ଏଥିସହ ଦିଆଯାଇଛି ଇସ୍ପାତ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ବିଭାଗ ବଣ୍ଟନ ପରେ ବିଧିବଦ୍ଧ ଭାବେ ଦୁଇ ବିଭାଗର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ନେବା ସହ କାର୍ଯ୍ୟ ଆରମ୍ଭ କରିଛନ୍ତି। ବରିଷ୍ଠ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଭରସା ରଖି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବାରୁ ଏଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସହ ଇସ୍ପାତ ବିଭାଗର ଚାଲୁ ରହିଥିବା ସବୁ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଦୁଇ ସରକାର ଉପରାନ୍ତରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ଯେଉଁ ଭଳିଆ ଭାବେ ଗତ 5 ବର୍ଷରେ ପେଟ୍ରୋଲିୟମ ସେକ୍ଟରକୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଦେଶର ସାମାନ୍ୟ ଲୋକଙ୍କ ସେବାର୍ଥେ ଆମେ ପରିଶ୍ରମ କରିଥିଲୁ, ସେଇଭଳିଆ ଷ୍ଟିଲ୍ ସେକ୍ଟରକୁ ବି ଗତ 5 ବର୍ଷରେ ଅନେକ ନୂଆ ନୂଆ ଇନିସିଏଟିଭ୍ କାରଣରେ ବହୁତ ଭଲ କାମ ଆରମ୍ଭ କରାଯାଇଛି। ୟାକୁ ଆହୁରି ଗତି ଦେବାର କାମ ନିଶ୍ଚିତ ଭାବେ କରିବୁ।
କିଛି କହିବାର ନାହିଁ ଏଥିରେ। ଦୁଇଟାଙ୍କ ବିଭାଗକୁ ଶ୍ରଦ୍ଧାପୂର୍ବକ ସେ ବିଭାଗର କାମ କରିବି, ତାକୁ ଷ୍ଟଡି କରିବି। ମାନନୀୟ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ମାର୍ଗଦର୍ଶନରେ, ମୋର ସିନିୟର ମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ କାମକୁ ନିଷ୍ଠାପୂର୍ବକ କରି ତାରି ମାଧ୍ୟମରେ ଜନତାର ସେବା କରିବା, ଲୋକଙ୍କୁ ନିଯୁକ୍ତି ଦେବା, କର୍ମୋଦ୍ୟମ ସୃଷ୍ଟି କରିବା, ଏ କାମରେ ମୁଁ ଲାଗିବି।
ଓଡ଼ିଶାକୁ ମିଳିଛି ଗୁରୁତ୍ୱ।
ପୂର୍ବ ଭାରତକୁ ଫୋକସ୍ କରିଥିବା ମୋଦି ଓଡ଼ିଶା ପାଇଁ ଅନେକ କିଛି ଚିନ୍ତା କରିଛନ୍ତି। ନବନିର୍ବାଚିତ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ସବୁ ଦିଗକୁ ବିଚାର କରି ଓଡ଼ିଶାରୁ ଦୁଇ ଦୁଇଟି ମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରଥମ ଦଫାରେ 58 ଜଣିଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ମିଳିଛି ଦୁଇଟି ମନ୍ତ୍ରୀ। ଆଗକୁ ଅଧିକ ମନ୍ତ୍ରୀପଦ ପାଇବା ଆଶା କରାଯାଇପାରେ।
ଏଥର ବି ସମସ୍ତଙ୍କର ଗୋଟେ ଆଶା ସ୍ୱାଭାବିକ ରହିବା କଥା ଯେ ଆମେ ଗୋଟେ ଦେଇଥିଲୁ, ଦୁଇଟା ମନ୍ତ୍ରୀ ଦେଲେ, ଏଥର 8 ଦେଇଛୁ, ବୋଧେ ଆଉ ଗୋଟେ ଦୁଇଟା ବି ବଢ଼ିବ। ସେ ପ୍ରକାର ବହୁତ ବି ପ୍ରଶ୍ନ ବି ଆସିଛି। ତ ସେଇଟା କହିହେବନି, ମୁଁ ତ ଭାବୁଛି ହେଇ ବି ପାରେ, ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏଇଟା ପୂର୍ଣ୍ଣାଙ୍ଗ ହେଇନାହିଁ।
କିନ୍ତୁ ଇଏ ତ 58 ଜଣ ମନ୍ତ୍ରିମଣ୍ଡଳରେ ଆହୁରି 24 ଜଣ ମନ୍ତ୍ରୀ ହେବେ ଭବିଷ୍ୟତରେ। ସେଟା ମାସେ ପରେ କି 2 ମାସ ପରେ କି 5 ମାସ ପରେ ହେବ, ସେ ଅଲଗା କଥା, କିନ୍ତୁ ହେବେ ଯଦି ସେତେବେଳେ ନିଶ୍ଚିତ ଓଡ଼ିଶାର ଭାଗ ପୁଣି ପଡ଼ିପାରେ। ସେତେବେଳେ ଓଡ଼ିଶାର ଅଧିକ ପ୍ରତିନିଧିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ଦାୟିତ୍ୱ ନେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ନେତା ସମୀର ଦେବ ପ୍ରମୁଖ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ତାଙ୍କ ଦିଲ୍ଲୀ ବାସଭବନରେ ସାକ୍ଷାତ କରିଥିଲେ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବିଜେଡି ପାଇଁ ଏବେ ବି ପଶ୍ଚିମ ଓଡ଼ିଶା ଚିନ୍ତା। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6 6 ଜଣ ମନ୍ତ୍ରୀ। ପଶ୍ଚିମରେ ଦଳର ଖରାପ ପ୍ରଦର୍ଶନ ପରେ ଅଧିକ ମନ୍ତ୍ରୀ ପଦ ଦେଇ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ବିଜେଡି। ସେପଟେ ନେତା ମଧ୍ୟ ମାନିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ରହିଲେ ଦଳ ଅଧିକ ସଂଗଠିତ ହେବ।
ବିଜେଡିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ନବୀନଙ୍କ ଟିମ୍ରେ ପଶ୍ଚିମ ଓଡ଼ିଶାରୁ 6 6 ଜଣ ମନ୍ତ୍ରୀ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଅର୍ଥ ଅବକାରୀ ମନ୍ତ୍ରୀ ହୋଇଥିବା ବେଳେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ହୋଇଛନ୍ତି ବାଣିଜ୍ୟ ଓ ପରିବହନ ଏବଂ ଯୋଜନା ଓ ସମନ୍ୱୟ ମନ୍ତ୍ରୀ। ସେହିପରି ଝାରସୁଗୁଡ଼ା ବିଧାୟକ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଭଟଲି ବିଧାୟକ ସୁଶାନ୍ତ ସିଂ ହୋଇଛନ୍ତି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସେପଟେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଥିବାବେଳେ ଟିଟଲାଗଡ଼ ବିଧାୟକ ଟୁକୁନି ସାହୁ ହୋଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଯଦିଓ ବିଜେଡିକୁ ସଫଳତା ମିଳିଛି, ହେଲେ ଲୋକସଭା ସିଟ୍ରେ ନିରାଶ ହୋଇଛି ବିଜେଡି। ପଶ୍ଚିମ ଓଡ଼ିଶାରେ 6ଟି ଲୋକସଭା ସିଟ୍ରେ ହାରିଛି ବିଜୁ ଜନତା ଦଳ। ତେଣୁ ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସଜାଡ଼ିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। ଅଞ୍ଚଳରୁ ଅଧିକ ପ୍ରତିନିଧିତ୍ୱ ରହିଲେ ସଂଗଠନ ମଜବୁତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ଖୁସି ଯେ ପଶ୍ଚିମ ଓଡ଼ିଶା, ଯେଉଁଟାକି ସବୁବେଳେ ଚିନ୍ତା କରନ୍ତି, ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ପ୍ରଚାର କରେ ଯେ 20 ବର୍ଷରେ ଅବହେଳା କରାହେଇଛି ବୋଲି, ଅପେକ୍ଷାକୃତ ଅଧିକା ନିଶ୍ଚିତ ହିସାବରେ ଦିଆହେଇଛି, ମନ୍ତ୍ରୀ ଦେଇଛନ୍ତି ଅଧିକା ପଶ୍ଚିମ ଓଡ଼ିଶାରୁ ଏବଂ ଫୋକସ୍ରେ ପଶ୍ଚିମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଏବେ ବି ମେସେଜ ଦିଆଯାଇଛି ହିସାବରେ ଯେ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିବ।
ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ଭିତରେ ଯଦି କିଏ ଏଇ ବ୍ରିଜ୍ ତିଆରି କରିପାରିଛି, ତାହେଲେ ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଲୋକେ ତାଙ୍କୁ ବିଶ୍ୱାସ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦାୟିତ୍ୱ ଦେଇଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଦର୍ଶନ ପଶ୍ଚିମ ଓଡ଼ିଶାରେ ଭଲ ନଥିଲା। ତେଣୁ ସେଠାରେ ନିଜର ସ୍ଥିତି ମଜବୁତ କରିବାକୁ ଲାଗି ପଡ଼ିଥିଲା ଦଳ। ଏବେ ଲୋକସଭା ସିଟ୍ରେ ପରାଜୟର କାରଣ ଖୋଜିବା ସହ ସମୀକ୍ଷା କରୁଛି ବିଜେଡି। ଆଗକୁ ରହିଛି ବିଭିନ୍ନ ପୌର ସଂସ୍ଥା ନିର୍ବାଚନ। ତେଣୁ ଏବେଠୁ ସଂଗଠନକୁ ମଜବୁତ ନ କଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ଅଧିକ ମନ୍ତ୍ରୀପଦ ଦେଇ ଲୋକଙ୍କ ନଜରକୁ କେନ୍ଦ୍ରୀଭୂତ କରିବାକୁ ବିଜେଡି ଚାହୁଁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ସଫଳତା ବିଜେପିକୁ ମିଳିଛି, ପଶ୍ଚିମ ଓଡ଼ିଶାରେ ହିଁ ସର୍ବାଧିକ ସଫଳତା ମିଳିଛି ଏବଂ ସର୍ବାଧିକ ସଂଖ୍ୟକ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜେପିର ନିର୍ବାଚିତ ହୋଇଛନ୍ତି। ତେଣୁ ଆଗାମୀ ରଣନୀତି ଦୃଷ୍ଟିରୁ ବିଜେପିକୁ ଚେକ୍ ଦେବା ପାଇଁ 6 ଜଣ ପଶ୍ଚିମ ଓଡ଼ିଶାରୁ ନେତାଙ୍କୁ ନିଆଯାଇଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଇଏ ଗୋଟେ ବଡ଼ ରଣନୀତି କୁହାଯାଇପାରେ ଏବଂ
ରାଜ୍ୟ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ଦିଆଯାଇଛି ଗୁରୁତ୍ୱ। ହେଲେ ଏହାଦ୍ୱାରା ବିଜେଡି ସଂଗଠନ ସୁଦୃଢ଼ ହେବ କି ନାହିଁ, ତାହା ମନ୍ତ୍ରୀଙ୍କ ଦକ୍ଷତା ଓ ପାରଦର୍ଶିତା ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ସରିଲା, ତଥାପି ଚର୍ଚ୍ଚାରେ ବିଜେପୁର। ଚର୍ଚ୍ଚା ଏଇଥିପାଇଁ ଯେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହୁଛନ୍ତି, କେବଳ ବିଜେପୁର କଥା ଚିନ୍ତା କରି ପଶ୍ଚିମ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଅଣଦେଖା କଲେ ଚଳିବନି। ବିଜେପୁର ବିଧାନସଭା ଆସନ ଛାଡ଼ିବେ ବୋଲି ଏଭଳି ଲୋଭ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ଖଣ୍ଡନ କରିଛି ଶାସକ ଦଳ।
ପଞ୍ଚମ ଥର ସରକାର ଗଠନର ଦିନକ ପରେ ନିଜ ନିର୍ବାଚନ ମଣ୍ଡଳୀ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭେଟି ଦେଇଛନ୍ତି ବିଭିନ୍ନ ପ୍ରକଳ୍ପ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ସମ୍ଭାବନା ଥିବାରୁ ଏ ଅଞ୍ଚଳ ପାଇଁ ଅଧିକ ଧ୍ୟାନ ଦେଉଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି, କେବଳ ବିଜେପୁରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ ଅନ୍ୟ ଅଞ୍ଚଳର ବିକାଶ ହୋଇଯିବନି। ପଶ୍ଚିମ ଓଡ଼ିଶାର ଅନେକ ଅନୁନ୍ନତ ଅଞ୍ଚଳକୁ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର।
ବିଜେପୁର ବାଲା ମୋତେ ଭୋଟ ଦେଇଦେଲେ, ତେଣୁ ତାଙ୍କୁ ଦେବା କଥା। ଆପଣଙ୍କୁ ତ ସବୁ ଏରିଆର ଲୋକ ଭୋଟ ଦେଇଛନ୍ତି, ବହୁତ ମ୍ୟାଣ୍ଡେଟ୍ ଦିଆହେଇଛି। ଦୁଇଥର, ଗୋଟେ ଥର 127, ଏବେ 110। ଆଉ କେଉଁଠି ବାକି ରହିଲା? ସାରା ଓଡ଼ିଶା ତ ମ୍ୟାଣ୍ଡେଟ୍ ଦେଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ହେଲେ। ପଞ୍ଚମ ଥର ହେଲା ପରେ ଆଉ କ'ଣ ବାକି ରହିବା କଥା? ଏଇଠି କ'ଣ BPL ବାଲା ରହିବା କଥା? ଏଠି ଗରିବ ରହିବା କଥା? ଭଙ୍ଗା ଘର ରହିବା କଥା?
ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଜଳସେଚନ ବ୍ୟବସ୍ଥା ନାହିଁ, ପିଇବା ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ଲୋକଙ୍କୁ ରହିବା ପାଇଁ ଘର ନାହିଁ, ଚାକିରି ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ହୋଇକରି ଯାଉଛନ୍ତି। ଅତଏବ ସାମୂହିକ ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ ଯଦି ପଦକ୍ଷେପ ନେଇଥାନ୍ତେ, ତାହେଲେ ପଶ୍ଚିମ ଓଡ଼ିଶାବାସୀ ଖୁସି ହେଇଥାନ୍ତେ।
ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ପ୍ୟାକେଜ ଉପରେ। ପ୍ୟାକେଜ ନମ୍ବର 1, ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା 34 ଲକ୍ଷ କଚ୍ଚା ଘରକୁ ପକ୍କା ଘର କରାଯିବ। ପ୍ୟାକେଜ ନମ୍ବର 2, 505ଟି ଗାଁର 8 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଜଳ ଯୋଗାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 1120 କୋଟି। ପାଇପ୍ ପାଣି ଯୋଗାଣ କାମ ଆଗାମୀ 2 ବର୍ଷ ଭିତରେ ସରିବ। ପ୍ୟାକେଜ ନମ୍ବର 3, ଗାଇସିଲଟ ବ୍ଲକ ବରମୁଣ୍ଡା ପଞ୍ଚାୟତର 300 ଏକର ଚାଷ ଜମିକୁ ଜଳସେଚିତ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 48 କୋଟି ଟଙ୍କା। ଏ ଯୋଜନାରେ 29ଟି ନଦୀ ଜଳ ଉଠା ସେଚ୍ ପ୍ରକଳ୍ପ ଏବଂ 3000 ଗଭୀର ନଳକୂପ ଖୋଳାଯିବ। ପ୍ୟାକେଜ ନମ୍ବର 4, 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପାର୍କ, କମ୍ୟୁନିଟି ହଲ୍, କଲ୍ୟାଣୀ ମଣ୍ଡପ। ଏ ସମସ୍ତ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପ୍ରତି 2 ମାସରେ ଥରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ବିଜେପୁର ପ୍ୟାକେଜ ଘୋଷଣା ସହ ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଛାଡ଼ିବା ନ ଛାଡ଼ିବାର କୌଣସି ସମ୍ପର୍କ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ବି ଅସମ୍ପୂର୍ଣ୍ଣ ଯେଉଁ ଗୋଟାଏ କାମ ଅଛି, ଯୋଜନା ଅଛି, ସବୁ ତ ପର୍ଯ୍ୟାୟକ୍ରମେ ତାକୁ ବି ସେ ଘୋଷଣା କରିକି ଲାଗୁ କରିବେ।
ନିର୍ବାଚନ ଲଢ଼ିବା ଆରମ୍ଭରୁ ହିଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ତାକୁ ନେଇ ବଢ଼ିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ଆରମ୍ଭ ହେଲା କସରତ। ପରାଜୟର ପୋଷ୍ଟମର୍ଟମ ବେଳେ ଦଳ ଖୋଜିବ ଗୃହଭେଦୀ ବିଭୀଷଣକୁ, ଯେଉଁମାନେ ଦଳରେ ରହି ଦଳର ନେତାଙ୍କୁ ହରାଇବାକୁ ଷଡ଼ଯନ୍ତ୍ର କଲେ। 21 ଜଣିଆ କମିଟି ଦିନେ ଦୁଇ ଦିନ ମଧ୍ୟରେ ଗ୍ରାଉଣ୍ଡକୁ ଯାଇ ଆରମ୍ଭ କରିବ ତନାଘନା।
ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି ତାଙ୍କୁ ଏକ ପ୍ରକାର ଦଳ ଭିତରେ ଆତଙ୍କବାଦୀ ବୋଲି କୁହାହେଉଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରାୟ ସମସ୍ତଙ୍କର ମତ ଆସୁଛି।
କଂଗ୍ରେସରେ ଆତଙ୍କୀ କିଏ? କିଏ ସାଜିଲେ ଗୃହଭେଦୀ ବିଭୀଷଣ? କେଉଁମାନେ ଦଳରେ ରହି ସାଜିଲେ ବିଦ୍ରୋହୀ? ପରାଜୟର ପୋଷ୍ଟମର୍ଟମ ବେଳେ ଜୟଦେବଙ୍କ କଂଗ୍ରେସ ଆତଙ୍କୀ ଟିପ୍ପଣୀକୁ ଗୁରୁତ୍ୱର ସହ ନେଇଛି ଦଳ। ଜୟଦେବଙ୍କୁ ସମର୍ଥନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦଳ ଭିତରେ ରହି ଯେଉଁମାନେ ଆତ୍ମଘାତୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବରଦାସ୍ତ କରାଯିବନି।
କଂଗ୍ରେସରେ ଥାଇ କଂଗ୍ରେସ ବିରୁଦ୍ଧରେ ଯେଉଁମାନେ କାମ କରିଥିବେ ସେଇମାନେ।
କିଏ ସେ?
କିଏ ସେ ଆମେ ଜାଣିଛୁ। ସେ ରିପୋର୍ଟ ଆସିନି, ଆସିବ, ଭବିଷ୍ୟତ କହିବ କେଉଁମାନେ ଆତଙ୍କୀ। କେଉଁ ନିର୍ବାଚନ ହେବ କି ନାହିଁ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ତଥାପି କଂଗ୍ରେସ 2-3 ମାସ
କଂଗ୍ରେସ ତ ସମୟ ନିଏ ସବୁବେଳେ ନିଷ୍ପତ୍ତି ନେବା ପାଇଁ।
ଯଦି ଆପଣ ରୁହନ୍ତି ତାହେଲେ କ'ଣ କରାଯିବ?
ମୁଁ ତ ରହିବି ବୋଲି ଆଶା ରଖିନି, ମୁଁ କେମିତି ସେ ବିଷୟରେ ଗୋଟେ ଫୋରକାଷ୍ଟ କରିବି?
ସେପଟେ ଜିଲ୍ଲାୱାରୀ ପରାଜୟର ସମୀକ୍ଷା ପାଇଁ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 21 ଜଣିଆ କମିଟି। କାହିଁକି ସଂଗଠନ ଦୁର୍ବଳ ହେଲା, କଂଗ୍ରେସରେ ରହି କିଏ ବିଜେପି ଓ ବିଜେଡି ପାଇଁ କାମ କଲା, ଏସବୁର ଗ୍ରାଉଣ୍ଡ ରିପୋର୍ଟ ପ୍ରସ୍ତୁତ କରିବ କମିଟି। ରିପୋର୍ଟ ଯିବ ଏଆଇସିସି ପାଖକୁ। ଦିନେ ଦୁଇ ଦିନ ଭିତରେ କମିଟିର ବୈଠକ ବସିବ ବୋଲି କହିଛନ୍ତି ନରସିଂହ।
ତାର ସଠିକ୍ ଆକଳନ କରି ସାରିଲା ପରେ ଯଦି କାହାକୁ ଦୋଷୀ ବୋଲିକିରି ପ୍ରମାଣ ମିଳେ, ତାହେଲେ ସଭାପତି ଯାହା କହିଛନ୍ତି କିମ୍ବା ଗତକାଲି ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ପ୍ରତିନିଧି ଯାହା କହିଛନ୍ତି ଜିତେନ୍ଦ୍ର ସିଂ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଠି ବୋଲି ନାହିଁ, ନିରଞ୍ଜନ ବାବୁ ବୋଲିକିରି ତାମାନେ ଆଉ କେ ହେଇଥିଲେ ଯେ ତାକୁ ତାମାନେ ଅଟକେଇ ଦେଇତେ ତ କଥା ନୁହେଁ। ସାରା ଭାରତବର୍ଷରେ ତ ଅଟକା ଯାଇ ପାରିଲାନି। କାଲି ଯେଉଁଠି କଂଗ୍ରେସ ଥିଲା, ଆପଣଙ୍କ ଛତିଶଗଡ଼ରେ ଯେଉଁ କଂଗ୍ରେସ ଥିଲା ବିଧାନସଭା ନିର୍ବାଚନରେ ଆପଣମାନେ କହୁଥିଲେ, ଆମେ ବି କହୁଥିଲୁ। ତାମାନେ ମଧ୍ୟପ୍ରଦେଶରେ ଯେଉଁ ପରିସ୍ଥିତି ଥିଲା, ରାଜସ୍ଥାନରେ ଯେଉଁ ପରିସ୍ଥିତି ଥିଲା, ସେଠି ତ ଜିରୋ ହୋଇଯାଇଛି।
ନେଡ଼ିଗୁଡ଼ ବୋହିଯାଇଛି କହୁଣୀକୁ, ତଥାପି ଦଳ ବିରୋଧୀଙ୍କୁ ଖୋଜି ବାହାର କରିବାକୁ କଂଗ୍ରେସ ଆରମ୍ଭ କରିଛି ପ୍ରୟାସ। ଆଉ ଏବେଠାରୁ ସଂଗଠନ ସୁଦୃଢ଼ କରିବାକୁ କରିଛି ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ଫେରିଛି ହକି ଫିଭର। ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସ। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରଷିଆ ଏବଂ ପୋଲାଣ୍ଡ ଟିମ୍। ଆୟୋଜକ ଭାରତ ସମେତ ପୁଲ୍ ଏରେ ସ୍ଥାନ ପାଇଛନ୍ତି ବିଶ୍ୱ ରାଙ୍କିଙ୍ଗ 22ତମ ସ୍ଥାନରେ ଥିବା ରଷିଆ ଏବଂ 21ତମ ସ୍ଥାନରେ ଥିବା ପୋଲାଣ୍ଡ। ସିରିଜ୍ ପାଇଁ ସମୟ ଥିବାରୁ ଭୁବନେଶ୍ୱର ପାଣିପାଗ ସହିତ ନିଜକୁ ଖାପ ଖୁଆଇବା ସହିତ କଳିଙ୍ଗ ଷ୍ଟାଡିୟମରେ ନିଜର ଅଭ୍ୟାସ କରିବେ ବୋଲି ଉଭୟ ଟିମ୍ କହିଛନ୍ତି। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ହାତେଇବା ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଉଭୟ ପୋଲାଣ୍ଡ ଏବଂ ରଷିଆ ଟିମ୍। ସେପଟେ ଶକ୍ତିଶାଳୀ ଭାରତ ସହିତ ପ୍ରଥମ ମ୍ୟାଚ୍କୁ ନେଇ ଉତ୍ସାହିତ ରଷିଆ। ଅଧିନାୟକ ମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ଏନେଇ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ ଚଳାଇଛି ଦଳ। ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ନେଇ ବେଶ୍ ସନ୍ତୁଳିତ ରହିଛି ଭାରତୀୟ ଟିମ୍। ତେଣୁ ଭଲ ପ୍ରଦର୍ଶନ ଆଶାରେ ଭାରତୀୟ ଦଳ କୋଚ୍। ଜୁନ୍ 6ରୁ 15 ପର୍ଯ୍ୟନ୍ତ ଚାଲିବ ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସ। ସମୟ ଶେଷ ହୋଇଛି। ଆମରି ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।